ଜଗନ୍ନାଥ। ଆଉ ଟିକେ ଆୱାଜ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ। ଏଇଠି ଆଜି ମିଟିଂରେ 90% ମା ମାନେ ଆସିଛନ୍ତି। ତାଙ୍କୁ ମୋର ପ୍ରଣାମ, ମୁଣ୍ଡିଆ, ନମସ୍କାର। ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଏତେ ଭଲ ପାଉଛନ୍ତି ମା ମାନେ, ଆମର ବିରୋଧୀ ଦଳର ନିଦ ଭାଙ୍ଗିଗଲା। ଆପଣମାନେ ଯଦି ଏତେ ସଂଖ୍ୟାରେ ଆସିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ଆଶୀର୍ବାଦ କରିବା ପାଇଁ ଆସିବେ, ତାହେଲେ ବିରୋଧୀ ଦଳ କଣ କରିବେ? ବିରୋଧୀ ଦଳର ଗୋଟେ ଉଦ୍ଦେଶ୍ୟ ରହୁଛି, ମା ମାନେ କେମିତି ଏତେ ଭଲ ପାଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ, ମା ମାନଙ୍କୁ କେମିତି ହେଲେ ବି ଦୂର କରିବାକୁ ପଡିବ ନବୀନ ବାବୁଙ୍କ ପାଖରୁ। ଆମେ କଣ କରିବା? ମିଶନ ଶକ୍ତିକୁ, ମିଶନ ଶକ୍ତି ମା ମାନଙ୍କୁ ଅସମ୍ମାନ କରିବା। ମିଶନ ଶକ୍ତି ମା ମାନଙ୍କୁ କେମିତି ସେମାନେ ହଇରାଣରେ ପଡ଼ିବେ, ସେଇଥିପାଇଁ ଆମେ ପଦକ୍ଷେପ ନେବା। ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘର ଭିତରେ ଥିବା ମା ମାନଙ୍କୁ ଘର ବାହାରେ ଆଣିକି ତାଲିମ ଦେଇଛନ୍ତି, ରୋଜଗାର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆପଣମାନେ 2 ଟଙ୍କା ରୋଜଗାର ପାଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଆପଣମାନଙ୍କୁ ପାସପୋର୍ଟ କରିକି ଦୁବାଇ, ସିଙ୍ଗାପୁର ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ବହୁତ ମା ମାନେ ଦୁବାଇ ଯାଇକି ଆସିଛନ୍ତି। କିନ୍ତୁ ବିରୋଧୀ ଦଳ କଣ କଲେ? ବିଶେଷ କରି ଆମ ବିରୋଧୀ ଦଳରେ ଥିବା କେନ୍ଦ୍ର ମନ୍ତ୍ରୀ କଣ କଲେ? ଲାଗି ପଡ଼ିଲେ। ଲାଗି ପଡ଼ିକି ମା ମାନେ ଦୁବାଇ ଯିବାକୁ ବନ୍ଦ କରାଇଲେ। ଏବେ ଚେଷ୍ଟା କରୁଛନ୍ତି କେମିତି ଏ ମିଶନ ଶକ୍ତିକୁ ଆମେ ବନ୍ଦ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତିକୁ ବନ୍ଦ କରିବା କି ଦବା କି? ମା ମାନେ କୁହନ୍ତୁ, ମିଶନ ଶକ୍ତିକୁ ବନ୍ଦ କରିବା କି? ଯଦି ବନ୍ଦ କରିବା ନାହିଁ, ତାହେଲେ ଆପଣମାନେ ଆଉ ଜୋରଦାର ଆଶୀର୍ବାଦ କରନ୍ତୁ। ଆପଣମାନେ ମୁହଁତୋଡ଼ ଜବାବ ଦେବେ ବିରୋଧୀ ଦଳ ନେତାମାନଙ୍କୁ ମେ 20 ତାରିଖରେ। ଆପଣ ଏତେ ସଂଖ୍ୟାରେ ଆସୁଛନ୍ତି, ଜନ ସମୁଦ୍ର ଦିଶୁଛି, ମା ମାନଙ୍କର ଜନ ସମୁଦ୍ର ଦିଶୁଛି। ଏଇଥିରୁ ଅଧିକ ସଂଖ୍ୟାରେ ଆସିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣ ମା ମାନେ ଅଛନ୍ତି, ଦୁଇ ଜଣ ମାକୁ, ଭଉଣୀ ଦୁଇ ଜଣଙ୍କୁ ଏଇଠି ପ୍ରାର୍ଥୀ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଆଶୀର୍ବାଦ କରିବେ। ସଂଘମିତ୍ରା ଭଉଣୀଙ୍କୁ ଆଶୀର୍ବାଦ କରିବେ ଏମଏଲଏ ରେ ଏବଂ ରଞ୍ଜିତା ଭଉଣୀକୁ ଆଶୀର୍ବାଦ କରିବେ ଏମଏଲଏ ରେ। ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି, ବିଶେଷ କରି ମା ମାନଙ୍କ ଉପରେ ବିଶ୍ୱାସ ରଖିକି ଏଇଠି ଦୁଇ ଜଣ ଭଉଣୀକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ ଯଦି ମୌକା ପାଇବେ, ଆପଣଙ୍କ ପଛରେ 24 ଘଣ୍ଟା ଠିଆ ହେବେ, ଆପଣଙ୍କର ସୁଖ ଦୁଃଖର ସାଥୀ ହେଇକି ରହିବେ, ଆପଣମାନଙ୍କ ପାଇଁ କାମ କରିବେ। ସୋରଡାର ଉନ୍ନତି ପାଇଁ, ବେଲକୁଣ୍ଡାର ଉନ୍ନତି ପାଇଁ, ସୋରଡା ଏନ୍ଏସି ର ଉନ୍ନତି ପାଇଁ ସେମାନେ କାମ କରିବେ, କାମରେ ଲାଗି ପଡିବେ। ଏ ଦୁଇ ଜଣ ଭଉଣୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଆପଣମାନେ ବି ଯଦି ଆଶୀର୍ବାଦ କରିବେ, ସୋରଡାରେ ଶାନ୍ତି ରହିବ। ଶାନ୍ତି ରହିଲେ ପ୍ରଗତି ହେବ, ପ୍ରଗତି ହେଲେ ଆମର ଭବିଷ୍ୟତ ଉଜ୍ଜଳ ହେବ। ସବୁ ଜିନିଷ ପାଇଁ ଶାନ୍ତି ଦରକାର। ଗୁଣ୍ଡାମାନଙ୍କୁ ଯଦି ଭୋଟ ଦେବା, ଠକମାନଙ୍କୁ ଯଦି ଭୋଟ ଦେବା, ଶାନ୍ତି ରହିବ ନାହିଁ, ବିଲକୁଲ ଶାନ୍ତି ରହିବ ନାହିଁ। ଆପଣମାନଙ୍କୁ ଗୋଟେ ପଟ, ଗୋଟେ ପାଖରେ ଅଛନ୍ତି ଆମର ଭଉଣୀ ଦୁଇ ଜଣ, ଅନ୍ୟ ବାଡ଼େ ଅଛନ୍ତି ଏତେ ଭଲ। ଆପଣମାନେ ତ ଜାଣିଛନ୍ତି ମୁଁ କଣ କହିବି, ତାଙ୍କର ଚରିତ୍ର ଉପରେ ଆପଣମାନେ ଜାଣିଛନ୍ତି। ସେମାନେ ଯଦି ମୌକା ପାଇବେ, ସମସ୍ତଙ୍କୁ ହଇରାଣ କରିବେ, ସମସ୍ତଙ୍କୁ ଅସୁବିଧାରେ ପକାଇବେ। ମୋର ଅନୁରୋଧ ରହିବ, ଦୁଇ ଜଣ ଭଉଣୀକୁ ଦେଖନ୍ତୁ, କେତେ ଶାନ୍ତିପ୍ରିୟ ଭଉଣୀ ଅଛନ୍ତି, ତାଙ୍କ ଆଶୀର୍ବାଦ କରିବା। ଆପଣମାନେ ଜାଣିଛନ୍ତି, ମୁଁ ଏଇଠି ଗଞ୍ଜାମରେ ଜିଲ୍ଲାପାଳ ଥିଲି। ମୋର ମନେ ଅଛି ବେଲକୁଣ୍ଡାରେ କଣ କଣ କାର୍ଯ୍ୟକ୍ରମ ଏମାନେ ସବୁ କରିଥିଲେ। ଏବେ ଠିଆ ହେଇଛନ୍ତି, ଏମାନେ କଣ କଣ କାର୍ଯ୍ୟକ୍ରମ କରିଛନ୍ତି ମୁଁ ଜାଣିଛି। ଏମାନଙ୍କୁ କେବେ ବି କ୍ଷମତା ପାଖରେ ଦେବା ନାହିଁ। କ୍ଷମତା ଦେଲେ ଦୁଷ୍ପ୍ରୟୋଗ କରିବେ, ଦୁର୍ବ୍ୟବହାର କରିବେ, ଲୋକଙ୍କୁ ହଇରାଣ କରିବେ, ସୋରଡାରେ ଶାନ୍ତି ରହିବ ନାହିଁ। ମୋର ଅନୁରୋଧ, ଆମର ସୋରଡାରେ ସବୁବେଳେ ଶାନ୍ତି ରହିବାର ଅଛି। ଶାନ୍ତି ରହିଲେ ଲୋକମାନେ ଭଲ ଉନ୍ନତି ହେଇପାରିବେ। ମୋର ଅନୁରୋଧ ରହିବ, ଏ ଭଉଣୀ ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ। ଡବଲ ଇଞ୍ଜିନ ସରକାରରେ ଭତ୍ତା 300 ଟଙ୍କା ପାଇବେ। ନବୀନ ସରକାରରେ କେତେ ଟଙ୍କା ପାଇବେ? କେତେ ଟଙ୍କା? ଏବେ ଜାଣିଛନ୍ତି ନବୀନ ସରକାର ଏବଂ ଡବଲ ଇଞ୍ଜିନ ସରକାର ଭିତରେ ଯୋଉ ବି ଫରକ ଅଛି, ଆପଣମାନେ ଜାଣିଛନ୍ତି। ନିକଟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ମଜୁରୀ କି ମଧ୍ୟ ବୃଦ୍ଧି କରିଛନ୍ତି। ଆଗରୁ 350 ଟଙ୍କା ଥିଲା ଦିନ ମଜୁରୀ, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 450 ଟଙ୍କା କରିଛନ୍ତି, 100 ଟଙ୍କା ବୃଦ୍ଧି କରିଛନ୍ତି। ଇତିହାସରେ ଭାରତ ବର୍ଷରେ କିଏ ବି ଗୋଟେ ଟାଇମରେ 100 ଟଙ୍କା ବୃଦ୍ଧି କରୁନାହାନ୍ତି। ଏବେ ଆପଣମାନଙ୍କୁ କହିବି, ରାଜସ୍ଥାନ, ଛତିଶଗଡ଼ ଏ ସବୁ ଜାଗାରେ ଥିବା ଡବଲ ଇଞ୍ଜିନ ସରକାର 300, 360, 350 ଟଙ୍କା ମଜୁରୀ ଦେଇଛନ୍ତି। ନବୀନ ସରକାର, ନବୀନ ଇଞ୍ଜିନ 450 ଟଙ୍କା ମଜୁରୀ ଦଉଛନ୍ତି। ଆପଣମାନଙ୍କର ମୁହଁରେ ହସ ଫୁଟେଇଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆପଣମାନଙ୍କ ଏ 22 ବର୍ଷକୁ ଥରେ ମେ 20 ଆମ ପ୍ରିୟ ଦେଇକି ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବେ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ମା ମାନେ, କେତେ ଭାଇ ଭଉଣୀ ଉତ୍ତର ଦେବେ। ମମତା ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି?
ପଟ୍ଟନାୟକ।
କାଳିଆ ଯୋଜନା କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ମିଶନ ଶକ୍ତି କିଏ କରିଛନ୍ତି?
ନବୀନ ବାବୁ।
ପଟ୍ଟନାୟକ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ସମସ୍ତ କୁହନ୍ତୁ, ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଏ ଦୁଇ ଭଉଣୀଙ୍କୁ ଜୟଯୁକ୍ତ କରନ୍ତୁ। ସୋରଡାର ବିକାଶ ରଥକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T guarantee. ପୁଣି ଏଇଠି ସଭା କରିବୁ। ନିର୍ବାଚନ ସରିଲା ପରେ ପୁଣି ଏଇଠି ସଭା ହବ। ଏ ଦୁଇ ଜଣ ଭଉଣୀ ମୋ ସାଇଡରେ ଠିଆ ହେଇଥିବେ, ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବୁ। ଆଜି କୋଉଭଳି ଭାବରେ ମୁଁ ଆପଣମାନଙ୍କୁ ହିସାବ ଦେଲି, ସେଇଦିନ ମଧ୍ୟ ହିସାବ ଦବୁ। ଏଇ ସରକାର ଲୋକଙ୍କର ହିସାବ ଦେବା ଦରକାର ସରକାର। ଏଇ ସରକାର ଆପଣମାନଙ୍କର ସରକାର, ଏଇ ସରକାର ମା ମାନଙ୍କର ସରକାର, ଏ ସରକାର ଯୁବପିଢି ମାନଙ୍କର ସରକାର, ଚାଷୀ ଭାଇ ଭଉଣୀ ମାନଙ୍କର ସରକାର, ନବୀନ ସରକାର, ଶଙ୍ଖ ଚିହ୍ନର ସରକାର। ଜୟ ଜଗନ୍ନାଥ।